ତ friends, finally ମୋ ଶାଢ଼ୀ ଆଜି ପଳେଇ ଆସିଲା। ମୁଁ ଫ୍ଲିପକାର୍ଟରୁ order କରିଥିଲି ଶାଢ଼ୀ। ତ ଏବେ ଶାଢ଼ୀ ପଳେଇ ଆସିଲା, ସାଙ୍ଗେ ସାଙ୍ଗେ ଆସିଲା। ତ ଆସନ୍ତୁ ଦେଖିବା ଭିତରେ କ'ଣ ଅଛି ଆଉ କେମିତି ଆସିଛି।
ଆଶୀର୍ବାଦ ତୁ କେଉଁ ଦେବତାର ଉପହାର।
ଭଲ ହିଁ ଆସିଥାଉ, ମୁଁ ଭଲ ଦେଖିକି ହିଁ କରିଥିଲି। ଭଲ ଆସିଥିବ ନ ଆସିଥିବ ସେଇଟା ତ ଶାଢ଼ୀ ଉପରେ depend କରେ। Colourful ତ ଅଛି, ବାକି ଦେଖ ଶାଢ଼ୀ କ'ଣ କପଡ଼ା କେମିତି କ'ଣ ଅଛି। Colourful ଅଛି ଶାଢ଼ୀ ନା?
କୋଉଥିରୁ ମେସୋରୁ ମଗେଇଥିଲୁ?
ନାଇଁ, ଫ୍ଲିପକାର୍ଟରୁ। Wow, ଶାଢ଼ୀ ତ ପୁରା colour ପୁରା ଏକଦମ ଝାକାସ୍, same to same colour. ଆଉ ପୁରା କପଡ଼ା wise ତ ପୁରା ମସ୍ତ। Wow wow. ବାସ୍ ମୋତେ ଖାଲି blouse piece ଦେଖିବାର ଅଛି। ଶାଢ଼ୀ ତ ପୁରା ଏକଦମ ମସ୍ତ। ମୁଁ actually ଏମିତି plain ଶାଢ଼ୀ ହିଁ order କରିଥିଲି, କାରଣ ମାନେ ଏଇ ଶାଢ଼ୀ ଗୁଡ଼ା ମାନେ ପିନ୍ଧିବାକୁ ବହୁତ ଭଲ ଲାଗୁଛି। Heavy heavy ଶାଢ଼ୀ ଗୁଡ଼ା ଭଲ ଲାଗୁନି ଆଉ ପିନ୍ଧିବା ପାଇଁ ଟିକେ, ତ plain ଶାଢ଼ୀ ଗୁଡ଼ା ଟିକେ ପିନ୍ଧିବାକୁ ଭଲ ଲାଗୁଛି, ସେଥିପାଇଁ plain ଶାଢ଼ୀ ହିଁ order କରିଥିଲି। ତ blouse କାଇଁ ହେଇଛି? ତ ଶାଢ଼ୀ ତ ଆସିଗଲା, ବାସ୍ ମୋତେ ଖାଲି ଟିକେ ବ୍ଲାଉଜଟା ଦେଖିବାର ଅଛି। ତ ଇଏ ରହିଲା blouse. Blouse ବି ହେଇଛି, ଠିକ୍ଠାକ୍ ଅଛି। ଇଏ ହେଲା ତା back side, ଇଏ front side, ଆଉ ଇଏ ହାତ ଦୁଇଟା। Blouse ହେଇଛି। ଶାଢ଼ୀ ଭଲ ଲାଗୁଛି ନା?
ମସ୍ତ ଲାଗୁଛି।
Actually ପୁରା ମସ୍ତ ହେଇଛି ଶାଢ଼ୀ, ବହୁତ ବଢ଼ିଆ ହେଇଛି। ଫ୍ଲିପକାର୍ଟରୁ order ହେଇଥିଲା ଶାଢ଼ୀଟା, ତ ବହୁତ ବଢ଼ିଆ ହେଇଛି। ଇଏ ରହିଲା ମୋ ସାବିତ୍ରୀ ଶାଢ଼ୀ। Actually colourful ହେଇଛି। ମୁଁ ମାନେ imagine, ମୋତେ actually colour ପାଇଁ ଟିକେ doubt ଥିଲା। ଶାଢ଼ୀ ତ ଭଲ ପଡ଼ିବ ଜାଣିଥିଲି, କାରଣ rating ଭଲ ଥିଲା, but କଲର୍ଟା ମୋତେ ଟିକେ ଲାଗୁଥିଲା କି ଟିକେ ଫିକା ଆସିବ। ଫଟୋରେ ପୁରା guard guard colour ଆସୁଥିଲା, but ମୋତେ ଲାଗିଥିଲା କି ନାଇଁ ଶାଢ଼ୀଟା ଫିକା ଆସିବ, କିନ୍ତୁ ଶାଢ଼ୀ ବି ବହୁତ ସୁନ୍ଦର colour ଆସିଛି। ପୁରା ଯେମିତି କରିଥିଲି accurate ସେମିତି ହିଁ ଆସିଛି, perfect ଆସିଛି। ଆଉ blouse ବି ତା ସହିତ ବଢ଼ିଆ ଆସିଛି, ବ୍ଲାଉଜଟା ବି ବଢ଼ିଆ ହେଇଛି। Actually ଖରାଦିନ ନା ଟିକେ heavy ଶାଢ଼ୀ ପିନ୍ଧିବାକୁ ଭଲ ଲାଗୁନି, plain ଶାଢ଼ୀ ପିନ୍ଧିବାକୁ ଭଲ ଲାଗୁଛି, comfortable ବି ଲାଗୁଛି, ସେଥିପାଇଁ ତ ଏଇଟା order କଲି। ଆଉ ବହୁତ ସୁନ୍ଦର ବି ହେଇଛି। ଏଇଟା back ସାଇଡ଼୍ଟା blouse, ଏଇଟା ଫ୍ରଣ୍ଟଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଇଏ ହେଉଛି ବ୍ଲାଉଜ୍ର front, ଇଏ ହେଉଛି back, ଆଉ ଇଏ ହାତ। ହାତ କୁଆଡ଼େ ଗଲା ତାର? ହାତ ଏଇଠି ନାଇଁ, ଏଇଠି ହାତ, ଏଇଟା ହାତ।
ତା ତ ନାହିଁ।
ବାସ୍ ହେଇଗଲା ମୋ ଶାଢ଼ୀ ready. ମୁଁ ଏପର୍ଯ୍ୟନ୍ତ ବି confuse ଥିଲି actually କେମିତି କ'ଣ ଆସିବ, ଠିକ୍ ଟାଇମ୍ରେ ପହଞ୍ଚିବ ନା ପହଞ୍ଚିବନି, କାରଣ ମୁଁ ବହୁତ ଲେଟ୍ରେ just ମାନେ 5 ଦିନ ପୂର୍ବରୁ order କରିଥିଲି। ଭାବିଲି କି online ସପିଂଟା better ହେବ ଭାବିକି online ହିଁ shopping କରିଥିଲି, କାରଣ ମୁଁ ଟିକେ ଦୋକାନ ପତ୍ର ଗଲେ ମୁଁ ଟିକେ ଭଲ shopping କରିପାରେନି, ସେଥିପାଇଁ ମୁଁ online ହିଁ କରିଦେଲି। ଆଉ ଭଲ ଆସିଛି, ଆଉ ବହୁତ ଭଲ ପ୍ରାଇସ୍ରେ ବି ଆସିଛି, ଭଲ ଲାଗୁଛି। ଆଉ ବହୁତ କମ୍ ଦିନରେ ପଳେଇ ଆସୁଛି। Actually ଫ୍ଲିପକାର୍ଟଟା ବହୁତ first delivery ଅଛି, ବହୁତ ଜଲ୍ଦି ବି ପଳେଇ ଆସିଥିଲା ମୋର। ମୁଁ believe ବି କରିନଥିଲି ଏତେ ଜଲ୍ଦି ଆସିବ ବୋଲି, ମୋତେ ଲାଗିଥିଲା ବୋଧେ ସେଇ ଦିନ ହିଁ ଆସିବ। High friends, good evening. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ and ବହୁତ ଖୁସିରେ ଥିବେ। ତ friends, ମୁଁ ଏବେ prepare ହେଇଯାଇଛି shopping ପାଇଁ, ଯେହେତୁ ସାବିତ୍ରୀ ଆସୁଛି, ମୁଁ ଆଜି ପର୍ଯ୍ୟନ୍ତ shopping କରିନି, ତ ଏବେ ବାହାରିଲି shopping କରିବାକୁ ଯିବାକୁ। ଆଉ ରହିଲା ମୋ ଶାଢ଼ୀ ମୋର online order କରିଥିଲି। ଶାଢ଼ୀ ମାନେ ଟିକେ ସମୟ ମାନେ ଗୋଟେ ଘଣ୍ଟା ପୂର୍ବରୁ ମୋ ଶାଢ଼ୀ ପଳେଇ ଆସିଛି, ତ ଶାଢ଼ୀ ପଳେଇ ଆସିଲା। ବାସ୍ ଏବେ ଅଲଗା ସବୁ ଚୁଡ଼ି ଆଉ ସିନ୍ଦୁର ଏସବୁ ଜିନିଷ shopping କରିବାର ଅଛି। ଆଉ ତ ରହିଲା 2 ଦିନ, time ନାହିଁ ବି ଆଉ ହାତରେ, ଯେହେତୁ କାଲି ଦିନଟା ମଝିରେ ଅଛି, ତ ଯାଉଛି ଟିକେ ସବୁ shopping କରିକି ନେଇକି ଆସିବି। ଆଉ ରହିଲା ଫଳ, ସେସବୁ ଜିନିଷ କାଲି ଇଭିନିଂରେ ହିଁ ଆଣିବି, କାରଣ ଆଜିଠୁ ଆଣିଲେ ସେ ନଷ୍ଟ ହେଇଯିବ, ତ ସେଇଟା କାଲି ଆସିବ। କିନ୍ତୁ ଅଲଗା shopping ଆଜି ଯାଉଛି ନେଇକି ପଳେଇ ଆସିବି। Actually ବହୁତ କଷ୍ଟ ହେଉଛି ସବୁ ଜିନିଷ shopping କରିବା ପାଇଁ, କାରଣ ଯେତେବେଳେ ଗାଁରେ ଥିଲି ବୋଉ ସବୁ କିଣିକି ପଠେଇ ଦିଏ, ତ ମୋତେ ଏତେ ସବୁ ଜିନିଷ କିଣାକିଣି କରିବାକୁ ପଡ଼େନି। ତ ଏଥର ଯେହେତୁ ପୁରୀରେ ଅଛି, ବୋଉ ବି କିଛି ପଠେଇନି, ବୋଉ କେବଳ ପଇସା ହିଁ ପଠେଇ ଦେଇଛି, ଆଉ କିଣିବାକୁ ପଡ଼ୁଛି ମୋତେ। ତ ଚାଲନ୍ତୁ market ଯିବା, କ'ଣ କ'ଣ ସବୁ shopping ହେଉଛି ଦେଖିବା, ଚାଲନ୍ତୁ। ତ friends, finally ଆଜିର shopping ସବୁ ସରିଗଲା। ଚୁଡ଼ି ଫୁଡ଼ି ସବୁ ନେଇକି ଚୁଡ଼ି ପଳେଇ ଆସିଲି। ଆଉ ଏତେ ଜୋର ହାଲିଆ ଲାଗିଲାଣି କୁହନ୍ତୁନି। ମୁଁ କେବଳ ଚୁଡ଼ି ଟିକେ ପାଇଁ ମୋତେ minimum 2.5 ଘଣ୍ଟା 3 ଘଣ୍ଟା ପାଖାପାଖି ଲାଗିଗଲା। କେଉଁଠି ବି ପସନ୍ଦର ଚୁଡ଼ି ମିଳିଲାନି। ତା ଏବେ ପର୍ଯ୍ୟନ୍ତ ବି ମୁଁ ପାଇଲିନି ମୋ କଲର୍ର। ମୋତେ blue colour ଦରକାର ଥିଲା, ଯେହେତୁ ଶାଢ଼ୀ ମୋର blue କଲର୍ର, ତ ମୋତେ ଚୁଡ଼ି ବି blue ଦରକାର ଥିଲା, but blue କଲର୍ର ମିଳିଲାନି। ଯେଉଁ କଲର୍ଟା ବି ମିଳୁଥିଲା ମୋ ସାଇଜ୍କୁ ସେ ନୁହଁ, size ମିଳୁନଥିଲା। ଯେଉଁଠି size ମିଳୁଥିଲା ସେଠି ଚୁଡ଼ି ପସନ୍ଦ, design ପସନ୍ଦ ଆସୁନଥିଲା, ଯେଉଁଠି design ପସନ୍ଦ ଆସୁଥିଲା ସେଠି size ନଥିଲା। ଏଇଭଳି ହେଲା। ଚୁଡ଼ି ବହୁତ ଦୋକାନ ବୁଲି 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 ଲାଷ୍ଟକୁ ସେମିତି ଗୋଟେ ନେଇକି ପଳେଇ ଆସିଛି। ଆଉ ଆଜି ତ market ଯେଉଁ ଭଳିଆ ଗହଳି, ମାନେ କୁହନ୍ତୁନି, ମୋତେ ଲାଗିଥିଲା ବୋଧେ ପୁରା ଘଣ୍ଟାଏ କେବଳ ଠିଆ ହେଇ ହେଇ ଆମ time ଯାଇଛି। ଯେଉଁ ଭଳିଆ ଗହଳି, ମନ୍ଦିର ବି ବହୁତ ଗହଳି ହେଉଛନ୍ତି ସାବିତ୍ରୀ ପାଇଁ ବି ବହୁତ ଗହଳି ସବୁଆଡ଼। ତ ଦେଖନ୍ତୁ, ଛୋଟ ମୋଟ ଜିନିଷ କିଛି ଗୋଟେ ନେଇ ପଳେଇ ଆସିଛି। ଦେଖନ୍ତୁ, ଇଏ ରହିଲା ଅଳତା, ଇଏ red nail polish, ସବୁ ତ red red ଦରକାର। ଇଏ nail polish, ଆଉ ଏଇଟା ରହିଲା ସିନ୍ଦୁର। ଡବା ସିନ୍ଦୁର ମୋତେ ଟିକେ ପସନ୍ଦ ନୁହଁ, ଯେଉଁଟା ମାନେ packet ହେଇକି ଆସୁଛି ମୋତେ ସେଇଟା ଭଲ ନୁହଁ। ତ ମୁଁ ସବୁବେଳେ ଖୋଲା ସିନ୍ଦୁର ହିଁ use କରୁଛି, ମୋତେ ଏଇଟା ଭଲ ଲାଗୁଛି ଆଉ colour ଟିକେ ଗାଢ଼ ଆସୁଛି ଆଉ ବହୁତ ଭଲ ଅଠା ବି ରହୁଛି। ତ ଏଇଟା ସିନ୍ଦୁର। ଆଉ ଏଇଟା ରହିଲା ମାଟି ଶଙ୍ଖା।
ଇଏ ରହିଲା ମାଟି ଶଙ୍ଖା ପୂଜା ହେବା ପାଇଁ। ଆଉ ବାକି ଗୋଟେ blue କଲର୍ର ଗୋଟେ ଚୁଡ଼ି ନେଇକି ଆସିଛି, ଭଲ ଲାଗୁନି but ନେଇକି ଆସିଛି। ଏ ଗୋଟେ ହିଁ ନେଇକି ଆସିଛି। ଅଲଗା କେତେବେଳେ ଯିବି ଗୋଟେ ଚୁଡ଼ି ନେଇକି ଆସିବି। ଏବେ actually ସବୁ ମାନେ ପସନ୍ଦ ହେଉନି, ଯାହା ବି design ଦେଖ ସବୁ ସରି ସରି ଆସିଲାଣି। ଆଉ ଇଏ ଗୋଟେ ନେଇକି ଆସିଲି, ଦେଖନ୍ତୁ, ଇଏ 3 ଟିକିଆ ସେଟ୍ଟା, ଇଏ ବାସ୍ ଏଇ 3 piece 3 piece ବାଲା set ଇଏ। ତ ଏଇଟା ଗୋଟେ ନେଇକି ପଳେଇ ଆସିଛି। ଆଉ ସବୁ ତ ଯେଉଁ ଭଳିଆ price, ମାନେ ଶୁଣିଲେ କାବା ଲାଗୁଛି। ସାବିତ୍ରୀ ପାଇଁ ନା ସବୁ double double rate ହେଇଯାଇଛି। ଏତିକି। ଆଉ fruits କିଛି ଆସିନି, ସେଇଟା କାଲି ଆସିବ। ଇଏ ରହିଲା ଛୁଇଁ ନେଇକି ଆସିଛି। ଏକାଥରେ ସେପଟେ market ତ ସେଠୁ ଛୁଇଁ ଟିକେ ନେଇକି ଆସିଲି। ଛୁଇଁ ଦେଖିଲି ଭଲ ଲାଗିଲା, fresh ଛୁଇଁ ହେଇଛି। ତ ଛୁଇଁ 300 ଗ୍ରାମ ନା, ହଁ 300 ଗ୍ରାମ ନେଇକି ଆସିଲି। ଆଉ ଇଏ ରହିଲା ପିଆଜ, ପିଆଜ 1.5 kilo ବି ନେଇକି ପଳେଇ ଆସିଛି। ଆଉ ଇଏ ପୂଜା ପାଇଁ ନଡ଼ିଆ 2ଟା ନେଇକି ଆସିଛି। ଏତେ କୁନି କୁନି ନଡ଼ିଆ, ଯେଉଁ ଭଳିଆ rate ଆପଣ ଶୁଣିଲେ କାବା ହେବେ। ଦରକାର ନିହାତି ଆସିବ। ତ ଇଏ ରହିଲା ନଡ଼ିଆ 2ଟା ନେଇକି ଆସିଛି ପୂଜା ପାଇଁ। ଇଏ ରହିବ ତ ସେଥିପାଇଁ ଦେଖିଲି ତ ଆଗୁଆ ନେଇକି ପଳେଇ ଆସିଛି, ବାକି ଆଉ କିଛି ଆଣିନି। ଆଉ ଇଏ ରହିଲା କଖାରୁ ଟିକେ ଆସିଛି, କଖାରୁ ଇଏ। ତ ଏତିକି shopping total, ମାନେ ସାବିତ୍ରୀ ପାଇଁ shopping ସବୁ ହେଇଗଲା। ଆଉ ରହିଲା ଖାଲି fruits, ତ ସେଇଟା ତ କାଲି shopping ହେବ, ମୁଁ କାଲି ଆପଣମାନଙ୍କୁ ଦେଖେଇବି। ତ ଆଜିର shopping ଶେଷ। ଆଉ video ଟିକେ ଆମେ ଏଇଠି and କରୁଛୁ। ରଖ ମିଶିକି।
ତ friends, ଆପଣମାନଙ୍କୁ ଗୋଟିଏ request, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଆମ ଚ୍ୟାନେଲକୁ subscribe କରିଦିଅନ୍ତୁ, ପାଖରେ ଆସୁଥିବା bail ବଟନକୁ ବି click କରିଦିଅନ୍ତୁ ଆଉ like share କରିବାକୁ ଜମା ବି ଭୁଲନ୍ତୁନି। Video ଶେଷରେ ଭିଡ଼ିଓଟି କେମିତି ଲାଗିଲା comment ମାଧ୍ୟମରେ ଜଣାନ୍ତୁ। ରହିଲୁ, good night, bye bye.